ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ସୋମବାର ଦିନ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା 9ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1748ଟି ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଦୁଇଟି ପ୍ରକଳ୍ପ ପାଇଁ 8 ଲକ୍ଷ ଟଙ୍କା, କାଳିଆ ଯୋଜନା 1059ଟି ପରିବାର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ, ସାମାଜିକ ସୁରକ୍ଷା ଭତ୍ତା 472 ହିତାଧିକାରୀଙ୍କୁ ଭତ୍ତା, 27ଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ ମୋଟ 1 କୋଟି 32 ଲକ୍ଷ ଟଙ୍କାର ବିନା ସୁଧରେ ଋଣ, 142ଟି ପରିବାରଙ୍କୁ ରେସନ କାର୍ଡ, 154 ଜଣ ଗର୍ଭବତୀ ମହିଳାଙ୍କୁ ମମତା ସହାୟତା, ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ପଞ୍ଚାୟତରେ ଲକ୍ଷ୍ମୀ ବସ୍ ସେବା, ଏହି ସମସ୍ତ ସେବାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହ ଲୋଚାପଡା ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଇଛି। ଆୟୋଜିତ ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରକୁ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡାକ୍ତର ପଲ୍ଲବୀ ସ୍ୱାଇଁଙ୍କ ଅଧ୍ୟକ୍ଷତା କରିଥିବା ବେଳେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଆରମ୍ଭ କରି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଲୋଚାପଡ଼ା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ କୁମାର ବେହେରାଙ୍କ ସଂଯୋଜନା କରିଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ଏଇଇ ଅନୁରାଗ ରଥ, କୃଷି ଅଧିକାରୀ ପ୍ରସନ୍ନ କୁମାର ସ୍ୱାଇଁ, ଏଓ ସୀମାଞ୍ଚଳ ମସ୍ତି, ସିଡିପିଓ କୁସୁମ କୁମାରୀ ସାହୁ, ଏଏଫ୍ଓ ମୋନାଲିସା ମିଶ୍ର, କନିଷ୍ଠ ଯନ୍ତ୍ରୀ ପଦ୍ମିନୀ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଭାରତୀ ନାୟକ, ସମିତି ସଭ୍ୟ ଚଣ୍ଡୀଚରଣ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ କୁମାର ପାତ୍ର, ପୂର୍ବତନ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ସରପଞ୍ଚମାନେ ହେଲେ ବଶିଷ୍ଠ କୁମାର ଜେନା, ଅନିଲ କୁମାର ଗୌଡ଼, ରାଧାମୋହନ ସେଠୀ, ସମିତି ସଭ୍ୟା ଲକ୍ଷ୍ମୀ ସ୍ୱାଇଁ, ବିପିସି ନୀଳାଞ୍ଚଳ ସାହୁ ଅତିଥି ଭାବେ ଯୋଗଦେଇ କହିଲେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟ ଅତିଥିମାନେ ହେଲେ ଗୁରୁଣ୍ଠି ସରପଞ୍ଚ ବି ମାଙ୍ଗତା ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁକାନ୍ତ ସାହୁ, ପୂର୍ବତନ ସମିତି ସଭ୍ୟ ଏମ୍ ବିଶିକେଶନ, ପୂର୍ବତନ ବିଆର୍ଏମ୍ସି ସଭାପତି ସୁରେଶ ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ବସନ୍ତ କୁମାର ସାହୁ, ବି ଦଣ୍ଡପାଣି ପାତ୍ର, ଡି ଭଗବାନ ପାତ୍ର, ସନ୍ତୋଷ କୁମାର ସାହୁ, ପ୍ରକାଶ ପ୍ରଧାନ, ରାଜେନ୍ଦ୍ର ପାତ୍ର, ଡି ଚନ୍ଦ୍ରଶେଖର ପାତ୍ର, ରାଜେନ୍ଦ୍ର ଦାସ, ଜି ସନ୍ତୋଷ କୁମାର ପାତ୍ର, ବି ଚନ୍ଦ୍ର ପାତ୍ର, ଲାଛନା ପାତ୍ର, ଶ୍ରୀହରି ମହାରଣା, ହୀନ ସାହୁ, ଅରୁଣ କୁମାର ସାହୁ, ପୂର୍ବତନ ସରପଞ୍ଚ ମିନତୀ ବେହେରା, ବରୁଣ ଚୌଧୁରୀ, ଚିନ୍ମୟ କୁମାର ସାହୁ, ଶ୍ରୀବାସ ପାତ୍ର, ପିଙ୍ଗୁ ପାତ୍ର, ପି ଦେବେନ୍ଦ୍ର ପାତ୍ର, ଲବ ସାହୁ, ଗଙ୍ଗା ସାହୁ, ସରପଞ୍ଚ ପ୍ରତିନିଧି ସୁକାନ୍ତ ସାମଲ, ଟୁନା ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟ ଅତିଥିମାନେ ହେଲେ ଜିଆର୍ଏସ୍ ଯୋଗାଣ ସହାୟକ, ସମସ୍ତ ୱାର୍ଡ ମେମ୍ବର, ସମସ୍ତ ସିଆର୍ପି, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କ ସମେତ ବହୁ ମାନ୍ୟଗଣ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତିରେ ଅତିଥିମାନଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଲୋଚାପଡ଼ା ଗ୍ରାମ ପଞ୍ଚାୟତର ବିକାଶମୂଳକ ଏକ ପୁସ୍ତକର ଉନ୍ମୋଚନ ହୋଇଥିଲା। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନାଇଁ, କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା ସାରା ରାଜ୍ୟରେ ଯେଉଁ ପ୍ରଭାବ ପକାଇଛି ଅହରହ, ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ଚାଲିଛି, ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁ ପ୍ରୟାସ ଚାଲିଛି ରାଜ୍ୟ ସରକାରଙ୍କର, ଇଏ ଗୋଟେ ଶୁଭ ସଂକେତ ଦେଉଛି ସାରା ଓଡ଼ିଶାକୁ। ଆଗାମୀ ଦିନରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରକାର ଆମର ଶିବିର କାର୍ଯ୍ୟକ୍ରମ ଚାଲିଛି, ଚାଲୁ ରହିଛି, ୟାକୁ ଜୋରଦାର କରାଯାଇଛି ଏବଂ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ଷଷ୍ଠ ଥର ପାଇଁ ଆମର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଆଇନ ସନ୍ଦେହ ନାହିଁ, ଏ ସନ୍ଦେହ ସାରା ଓଡ଼ିଶାକୁ ଦିଆଯାଉଛି।
କ'ଣ ଯୋଜନା ଅଛି?
ଯୋଜନା କହିଲେ ଆମର ମାଠୁ ଜନ୍ମ, ଶିଶୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଦେଖନ୍ତୁ, ଲକ୍ଷ୍ମୀ ବସ୍ ମଧ୍ୟ ପ୍ରତି ଗ୍ରାମରୁ ବ୍ଲକ, ପଞ୍ଚାୟତ ସମିତି ପର୍ଯ୍ୟନ୍ତ ବସ୍ର ସୁବିଧା, BSKY ଯେଉଁଟାକି ଆମର ସ୍ତ୍ରୀ ଲୋକ ପାଇଁ 10 ଲକ୍ଷ, ପୁରୁଷ ଲୋକ ପାଇଁ 5 ଲକ୍ଷ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ କୃଷି ପାଇଁ, କୃଷି କ୍ଷେତ୍ର ପାଇଁ, କୃଷକ ପାଇଁ ମଧ୍ୟ ବିନା ସୁଧରେ ଋଣ ଦିଆଯାଉଛି। ଏସ୍ ଏସ୍ ମାଆମାନଙ୍କ ପାଇଁ 5 ଲକ୍ଷ ଟଙ୍କା ମଧ୍ୟ ବିନା ସୁଧରେ ଋଣ ଦିଆଯାଉଛି। ଆର ଯେଉଁ ଚିତ୍ର, ଆର ଯେଉଁ ନମୁନା ଆଜି ସାରା ଓଡ଼ିଶାରେ ପ୍ରଭାବ ପକାଇଛି, ଆରେ ଦ୍ୱିମତ ନାହିଁ।
ଶ୍ରେୟ କାହାକୁ ଦେବେ? ଯୋଜନା ପଛରେ ଶ୍ରେୟ କିଏ ପାଇବା କଥା?
ଶ୍ରେୟ ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇବା କଥା। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଶ୍ରେୟ ସେ ଆଜ୍ଞା ପାଇବେ।
ଆଜ୍ଞା, ଇଏ ହେଉଛି ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳର ଭିତ୍ତିଭୂମିର କ'ଣ ବିକାଶ ହେଇଛି ତାର ସଚେତନତା କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 5 ବର୍ଷରେ କ'ଣ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପଞ୍ଚାୟତରେ ହେଇଛି, ତାର ଆଜି ଚିଠା ଲୋକମାନଙ୍କ ପାଖରେ ଦିଆଯାଇଛି। ଏବଂ ଏଥିସହିତ ଓଡ଼ିଶାର କ'ଣ କିଭଳି ରୂପାନ୍ତରୀକରଣ ହେଇଛି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳ କିଭଳି ଉନ୍ନତି ହେଇଛି, କ'ଣ ରୂପାନ୍ତରୀକରଣ କରାହେଇଛି, ଏସବୁ କଥାକୁ ଲୋକଙ୍କ ପାଖରେ ଉପସ୍ଥାପନ କରାଯାଇଛି। ଏବଂ ଲୋକଙ୍କର ଯାହା ଆବଶ୍ୟକତା ଅଛି ସେ କାମକୁ ମଧ୍ୟ ଆଗାମୀ ଦିନରେ ତାକୁ ପୂର୍ଣ୍ଣ କରାଯିବ, ସମ୍ପୂର୍ଣ୍ଣ କରାଯିବ। ତେଣୁ ଲୋକଙ୍କର ଆଶୀର୍ବାଦ ଏବଂ ଶୁଭକାମନା ଆମେ ଆଶା କରୁଛୁ ଏବଂ ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଭାବେ ଆମେ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଆଉ ଗଢ଼ି ତୋଳିବା ଆଗାମୀ ଦିନରେ। ଏ ସଂକଳ୍ପ ନେଇ ଆଜି ଏ କାର୍ଯ୍ୟକ୍ରମର ସଫଳତା ହେଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ନମସ୍କାର, ମୁଁ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ସ୍ୱାଇଁ। ଗତ 20 ତାରିଖରୁ ଚାଲିଥିବା ଆମ ଓଡ଼ିଶା ନବୀନ ଓଡ଼ିଶାର ଆମ ପଞ୍ଚାୟତ ସ୍ତରୀୟ ଯେଉଁ ସଚେତନତା କାର୍ଯ୍ୟକ୍ରମ ଶିବିର ଥିଲା, ଆଜି ତାହା ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀର ନିମଖଣ୍ଡି ପଞ୍ଚାୟତ ଓ ଲୋଚାପଡ଼ା ପଞ୍ଚାୟତରେ ଏହାର ଆୟୋଜନ କରାଯାଇଥିଲା। ସମସ୍ତ ପିଆର୍ଆଇ ମାନଙ୍କର ସହଯୋଗ ନେଇ, ସମସ୍ତ ବିଭାଗୀୟ ଅଧିକାରୀମାନଙ୍କର ସହଯୋଗ ନେଇ ଏହି ସୂଚନା ପ୍ରସାର କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆଉ ଜନଗଣମାନେ ଯେମିତି ଏହାର ସମ୍ପୂର୍ଣ୍ଣ ଭାବରେ ଲାଭ ଉଠାଇ ପାରିବେ, ସେଥିପାଇଁ ସଚେତନତା ଶିବିର କରାଯାଇଥିଲା। ଏହାକୁ ସଫଳ କରିଥିବାରୁ ମୁଁ ସମସ୍ତ ଗ୍ରାମ ପଞ୍ଚାୟତର ଅଧିକାରୀମାନଙ୍କୁ, ମୋର ବିଭାଗୀୟ ଅଧିକାରୀମାନଙ୍କୁ, ଏଠାରେ ଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ପୁରସ୍କୃତ କରୁଛନ୍ତି ଏହି ମଞ୍ଚରେ। ଟିକେ ଜୋରଦାର କରତାଳି ହେବ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।